ଏଇ କାନ୍ଥ ହିଁ କହୁଛି କାହାଣୀ। ଖଜୁରୀନାଳରେ ଏମିତି ଏକ ଟ୍ରେନର ଚିତ୍ର ରହିଛି, ଯାହାକି ମନ ମୁଗ୍ଧକର ଆକର୍ଷଣ କେନ୍ଦ୍ରବିନ୍ଦୁ ପାଲଟିଛି। ଲୋକଙ୍କୁ ନିହାତି ଆକୃଷ୍ଟ କରିବ ଏଇ ଗାଁକୁ ଆସିବା ପାଇଁ। ଏମିତି ଗାଁ ଅଞ୍ଚଳରେ, ପାହାଡ଼ିଆ ଅଞ୍ଚଳରେ ଦେଖିବା ପାଇଁ ମିଳିଛି। କାନ୍ଥରେ ଲିପି ସୁନ୍ଦର ଆକର୍ଷଣୀୟ ଚିତ୍ର ବନେଇଛନ୍ତି ଏବଂ ଆକୃଷ୍ଟ ଦର୍ଶକକୁ ନିହାତି କରିବ। କାନ୍ଥ ପୁରା ରଙ୍ଗୀନ, ପୁରା ସଜ୍ଜିତ କରିଦେଇଛନ୍ତି। ଦେଖିପାରୁଥିବେ କିପରି ଚିତ୍ର ବିଚିତ୍ର, ମନମୁଗ୍ଧକର, ନିହାତି ଦର୍ଶକ ଲୋକଙ୍କୁ ଆକୃଷ୍ଟ କରିବ। ଦେଖିପାରୁଥିବେ, ଜାତୀୟ ପକ୍ଷୀ ମୟୂର ମଧ୍ୟ ଏଥିରେ ଚିତ୍ର ଆଙ୍କି ଦେଇଛନ୍ତି। ତାଙ୍କ କବାଟ ବି ରଙ୍ଗୀନ, ପୁରା କବାଟ ପୁରା ରଙ୍ଗୀନ ହେଇଛି।
କାଇଁ ଦୁଇ ତିନି ଥର ଆପ୍ଲାଏ କଲା ହେଲେ ବି ତ କାଇଁ ଆସୁନି।
ୟାଙ୍କ ଭତ୍ତା ପାଉନାହାନ୍ତି? ଆପ୍ଲାଏ କରିଛନ୍ତି, ପାଉନାହାନ୍ତି?
କାଇଁ ଆସିଲା ସିନା।
ଅନଲାଇନରେ ଆପଣ ଏବେ ହେଉଛି। ଆଗ ସରପଞ୍ଚ ନେଉଥିଲେ, ଆଉ ଗୋଟେ ପିଲାଟା ଆସୁଥିଲା ତୁମର, ଯିଏ ଚାଉଳ ଦେଉଛି କିମ୍ବା ଭତ୍ତା ଦେଉଛି, ତାଙ୍କୁ କହିଲେନି?
ᱧᱮᱧᱮᱞ ᱠᱟᱱᱟ।
ଆପଣଙ୍କ ଘରଟା ପୁରା ଦେଖନ୍ତୁ, ଗୋଟେ ଗୁମ୍ଫା ଷ୍ଟାଇଲର କରିଦେଇଛନ୍ତି ନା? କବାଟ ଲଗାଉନାହାନ୍ତି ଏଥିରେ? ଆଚ୍ଛା, ନାଇଁ, ଦେଖନ୍ତୁ, ପୁରା ଗୁମ୍ଫା, ଗୁମ୍ଫାର ଭିତରେ ପଶିଲେ ପଶିବାକୁ ଯେମିତି ସେମିତି କରିଦେଇଛନ୍ତି, ନାଇଁ କି? ଫ୍ରେଣ୍ଡ, ନୂତନ ବ୍ଲଗକୁ ସ୍ୱାଗତ କରୁଛି। ଆଜି ଏକ କଙ୍କଡ଼ାହାଡ଼ ବ୍ଲକର ଗୋଟେ ଆଦିବାସୀ ଅଧ୍ୟୁଷିତ ଗାଁ, ଯେଉଁଥିରେ କି ପାହାଡ଼ିଆ ଢାଲୁ ଅଞ୍ଚଳ, ଯେଉଁଠି ଆଦିବାସୀମାନେ ବିଶେଷ ଭାବେ ରହିବା ପାଇଁ ଭଲ ପାଆନ୍ତି। ଆଦିବାସୀ ଗାଁଟିଏ ଯାଉଛୁ, ଯେ ଗାଁରେ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାହିଁ, ବିଶେଷ ଭାବରେ ପହଞ୍ଚି ପାରିନି। କିନ୍ତୁ ସେ ଗାଁର ଆଦିବାସୀ ଗାଁ ଗୁଡ଼ିଏ କାନ୍ଥରେ ଲିପି ଖୁବ୍ ଶୀଘ୍ର ଆକର୍ଷଣ କରିଥାନ୍ତି, ଯେଉଁଠି ଚିତ୍ର ବିଚିତ୍ରକୁ ଆକର୍ଷଣ କରିଥାନ୍ତି। ସେ ଗାଁରେ ପହଞ୍ଚୁଛୁ, ଗାଁର ଚିତ୍ର ଦେଖିବା ଏବଂ କିପରି ରହୁଛନ୍ତି ତାଙ୍କ ସଂସ୍କୃତି ପରମ୍ପରା ବିଷୟରେ ଜାଣିବା। ଆସନ୍ତୁ ଯିବା ସେ ଗାଁକୁ, କିପରି ରହୁଛନ୍ତି ଜାଣିବା। ରହୁନ।
ଏଥର ଗୀତ ଗାଇବା ଟିକେ ସେମିତି କିଛି ହେଇନାହିଁ, ଆଉ ମୁଁ ସେଠି ଗାଉନୁ, ଗାଇବାଟା କଥା ନିହାତି।
କ'ଣ ପାଇଁ ଗାଇବ ନା ଆଉ?
ଅଛି ପରମ୍ପରା, ଗାଉନୁ।
ପରମ୍ପରା ଅଛି, କାହିଁ ଲୋପ ପାଇଯିବ ନା କ'ଣ କହୁଛନ୍ତି?
ନାଇଁ, ତାକୁ ବଞ୍ଚେଇ ରଖିବା ପାଇଁ କିଛି ଗାଇବାକୁ ପଡ଼ିବ। ଆଜି ବି ସେମିତି ଗାଉନୁ, କଥାବାର୍ତ୍ତା ହେଇକି ଟିକେ ଲଗାଉଛୁ।
ଆଉ ମାଘେ ପରବ କରୁଛ ନା ନାଇଁ?
ହଉଛି।
ହଁ, କାଲି ଲଗେଇଥିଲ?
କାଲି ପୁରା ଫୁଲ୍ ଦମରେ।
ଆଜି ଲଗଉନ?
ଆଜି ଗୀତ ଗାଇବା ଟିକେ ହେଇନି, ହବ, ଗାଇବା ଲୋକ ନାହାନ୍ତି।
ହଁ, ତାହେଲେ ଆକୁ ଅଛି ଖଜୁରୀ ନାଳି?
ହୁଁ, ଖଜୁରୀ ନାଳି ଅଛି ପାଖରେ।
ସେଠି କୋଉ କାଷ୍ଟର ଲୋକ ସବୁ ରହୁଛନ୍ତି?
ସାନ୍ତାଳ।
ଆଚ୍ଛା।
ଟୋଟାଲ ଓନ୍ଲି ସାନ୍ତାଳ।
ହଉ, ନାଳ ପାର ହେଇକିନା ଯାଉଛୁ। ଦେଖନ୍ତୁ, ଛେଳି ଭାଇମାନେ ଚରେଇକିରି ଆଣୁଛନ୍ତି। ଦେଖିପାରୁଥିବେ, ଛେଳି, ସମସ୍ତଙ୍କ ଛେଳି ଚରଉଛନ୍ତି, ଦେଖିପାରୁଥିବେ, ଏବଂ ଛେଳି ଚରେଇକିରି ଆସୁଛନ୍ତି। ଭଲ ଅଛନ୍ତି ତ? ଆଉ ଖଜୁରୀ ନାଳ ରାସ୍ତା କୁଆଡ଼େ? ସେପଟେ?
କେତେ ବାଟ ହବ?
କେତେ ବାଟ ହବ? ହଉ। ଆଚ୍ଛା। ଖଜୁରୀ ନାଳିକୁ welcome. ସାନ୍ତାଳରେ ଲେଖା ହେଇଛି ଖଜୁରୀ ନାଳି କ'ଣ ଲେଖା ହେଇଛି, ଆଉ ଇଂଲିଶରେ ଖଜୁରୀ ନାଳି। ଏବେ ଖଜୁରୀ ନାଳିକୁ ଆମେ ଏଇ ରାସ୍ତା ଦେଇକିନା ଯିବୁ। ଦେଖନ୍ତୁ କିପରି ମରମ ରାସ୍ତା, ସେଇ ରାସ୍ତା ଦେଇକିନା ଏବେ ଯାଉଛୁ ଆମେ ଖଜୁରୀ ନାଳି ଗାଁ ପାଖାପାଖି ଗାଁ। ଦେଖନ୍ତୁ, ଏଇଟା ହେଉଛି ତାଙ୍କ ଗାଁ ଖଜୁରୀ ନାଳି। ଦେଖିପାରୁଥିବେ, ତାପରେ ତାଙ୍କ ଗାଁ ଗୋଟେ ପତ୍ର ପଡ଼ି ପତ୍ର ଦେଖିପାରୁଥିବେ। ଦେଖନ୍ତୁ, ତାଙ୍କ ଗାଁ ଏଠି ତଳି ରଖିଦେଇଛନ୍ତି କିଛି ଲୋକ। ଦେଖିପାରୁଥିବେ, ଏଇଟା ତଳି, ଚାଷକୁ ଯିବେ ଯେ ତଳି ରଖିଦେଇଛନ୍ତି ଘରର ଏଇଭଳି। ଦେଖିପାରୁଥିବେ ଗାଁର ଚିତ୍ର, ଖଜୁରୀ ନାଳିର ଗାଁ ଦେଖିପାରୁଥିବେ କିପରି ରହିଛି। ତା ଘରେ ଗୋଟେ ଲୋକ ଦେଖିପାରୁଥିବେ, ସମସ୍ତେ ଗୋଟେ ଗାଁରୁ ପଳେଇ ଯାଇଛନ୍ତି ବିଲକୁ, ନାହାନ୍ତି କିଛି ଲୋକ ଦେଖାଯାଉନାହାନ୍ତି।
ଚିତ୍ର ଏଇଭଳିଆ ରହିଛି। ଦେଖନ୍ତୁ, ଦି ସାଇଡ଼ରେ କିପରି ଘର ରହିଛି, ଚିତ୍ର ବିଚିତ୍ର ଦି ସାଇଡ଼ରେ ଘର ଦେଖିପାରୁଥିବେ। ଗାଁଟି ପାହାଡ଼ିଆ ଅଞ୍ଚଳରେ ହେଇଥିବାରୁ ଆଦିବାସୀ ପାହାଡ଼ିଆ ଅଞ୍ଚଳ ଦେଖିପାରୁଥିବେ। ଆଦିବାସୀ ଗାଁଟି ଦେଖିପାରୁଥିବେ, ପୁରା ସୁନ୍ଦର ଦେଖାଯାଉଛି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଗାଁଟି ଦେଖିପାରୁଛନ୍ତି। ଗାଁର ଚିତ୍ର ଏପରିକା ରହିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ମିଳିଛି? ଘର ମିଳିନି ଆପଣ? ଆଚ୍ଛା, ଘର ତ ମିଳିବା କଥା। ଲିଷ୍ଟ ଅଛି ନା ଆପଣଙ୍କର ଘର ଲିଷ୍ଟ ନା ଅଛି? ମିଳିବା କଥା।
କାହିଁ ତ ଇଏ କରିନାହାନ୍ତି ଆଉ।
ପାଇନ?
ନା।
ଆଚ୍ଛା, ଏଇଟା କ'ଣ କାନ୍ଥ ଏମିତି କରୁଛ? ଏଇଟା କ'ଣ ରଙ୍ଗ ନା କ'ଣ? ଏଇ ମାଟି?
ମାଟି, ହଁ।
ମାଟି ସବୁ ମିଳୁଛି? ଆପ୍ଲାଏ କରିଥିଲ ଘର?
ଘର ଆପ୍ଲାଏ କରିନୁ।
କରିନ କ'ଣ ପାଇଁ? କଲେ ସିନା ଆସିବ। ଚାଉଳ ପାଉଛନ୍ତି? ଚାଉଳ?
ହାଁ?
ଚାଉଳ ପାଉଛନ୍ତି?
ପାଉଛୁ।
ଭତ୍ତା ଆପଣ ପାଉଛନ୍ତି?
ନା।
ବୟସ କେତେ ହବ?
ବୟସ ହେଇନି 60।
60 ହେଇନି?
ହେଇନି।
ଆଚ୍ଛା, ଘର ଆପ୍ଲାଏ କରୁନାହାନ୍ତି କ'ଣ ପାଇଁ?
ଆପ୍ଲାଏ କରିନୁ ଆଉ।
ଅନଲାଇନ୍ ଏବେ ହେଉଛି, କରୁନାହାନ୍ତି, ଘରଟା ପାଇଯିବେ।
କରିବା ଆଉ।
ଆଉ ବଢ଼ିଆ ଘରଟା ବନେଇଛନ୍ତି ତ। ଏଇଟା ସବୁ ମାଟିରେ କରିଛନ୍ତି ନା?
ହୁଁ।
ଏ କେଉଁଠୁ ମାଟି ଆଣୁଛନ୍ତି?
ଏଟା ସବୁ ଇଆଡ଼ୁ ସିଆଡ଼ୁ ଆଉ।
କେଉଁଠୁ ତଥାପି?
ଗୋଟେ ଜାଗାରେ କ'ଣ ମିଳିବ?
ଆଉ କେଉଁଠୁ?
ଏ କାଳିଆ ହୁତା ଇଏ ଆଡ଼ୁ।
କାଳିଆ ହାତ, ହଁ।
ନହେଲେ ଡୁବୁରି।
ଡୁବରି।
ହଁ।
କାଳିଆ ହାତରୁ କେଉଁ ମାଟିଟା ମିଳୁଛି?
ହୁଁ?
କେଉଁ କଲର ମାଟି କାଳିଆ ହାତରେ?
ବାନ୍ଧାବେଡ଼ା।
ହୁଁ ହୁଁ
ବାନ୍ଧାବେଡ଼ା ଏଟା ଏଇ ଯୋଉ କେଉଁଝର।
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 କେଉଁ କଲର ମାଟି ସିଆଡ଼େ ମିଳୁଛି ନା ସବୁ ପ୍ରକାର ମିଳୁଛି?
ସବୁ ପ୍ରକାର ମିଳୁଛି, ଧଳା ମିଳୁଛି, କଳା ମିଳୁଛି।
କାଳିଆ ହାତ ଗୋଟେ ଏଇ
ଏଇ ଇଏଟା ମିଳୁଛି ଏଇଆଡ଼ୁ।
ହଁ, ସେଇଟା କାଳିଆ ହାତା।
ହୁଁ।
ଆଉ ସେଇ ଯୋଉ ସବୁଜ କଲର?
ଏଇଟା ରଙ୍ଗଟା।
ରଙ୍ଗଟା।
ଏଇଟା ରଙ୍ଗଟା।
ଆଚ୍ଛା, ଆପଣଙ୍କ ଘରଟି ଆପ୍ଲାଏ କରନ୍ତୁ।
ଆଜ୍ଞା।
ମିଳିଯାଇପାରେ। ହଉ। ଆଚ୍ଛା, ମଶାରୀ ଦେଉଛନ୍ତି? ମଶାରୀଟା ଦେଇଛନ୍ତି ନା?
ନାଇଁ, ମଶାରୀ ଆଗରୁ ଦେଇଛନ୍ତି, ଦେଇଥିଲେ ଆଉ।
ଦେଇଥିଲେ, ଆଗରୁ ଦେଇଥିଲେ।
ଆଗରୁ ଦେଇଥିଲେ।
ମଶା ପ୍ରବଳ ହଉଥିବେ ଯେମିତି।
ହଁ, ପାଖରେ ଆଉ।
ଜଙ୍ଗଲ ହଁ। ଆଚ୍ଛା, ଟିକେ ଆପ୍ଲାଏ କଲୁନି। ହଉ।
ଇଆଡ଼ୁ ଫୋନ କରୁନ।
କେଉଁଠୁ?
ଏଇ ଛେକ ଆଡ଼ୁ।
ଛକରେ ଏଠି ନେଟୱାର୍କ ପାଏନି?
ନାଇଁ।
ଯଦି 108 ଆମ୍ବୁଲାନ୍ସକୁ ଫୋନ୍ କରିବା ପାଇଁ ପଡ଼େ ଆଉ।
ସେଠିକି ଯିବ ଆଉ।
କେଉଁଠି?
ସେଇ ଛେକ ଆଡ଼େ।
ଏ ଛକକୁ ଯିବା ପାଇଁ ପଡ଼ିବ?
ହଁ।
ଆଚ୍ଛା।
ଇଆଡ଼ୁ ଫୋନ।
ଏଠି ନେଟୱାର୍କ ବି ପାଉନି?
ନାଇଁ।
ଏଇ ନେଟୱାର୍କ ମାନେ କେଉଁଠି ବସିଛି ପାଖାପାଖି?
ଏଠି ଯାଇକି ହେଇ ଇଏରେ।
କେଉଁଠି?
ଗଡ଼ପଳାଶୁଣି ଆଉ ନଚେତ ଏଇ ବାମ।
ବାମ। ସେ ଏତେ ବାଟରୁ ନେଟୱାର୍କ ପାଉନି, ସେଥିପାଇଁ ତୁମେ ଯାଉଛ ସେଇ ଛକକୁ।
ସେଠି ଛେକକୁ ଫୋନ।
କେତେ କିଲୋମିଟର ଚାଲିକିରି ଯିବା ପାଇଁ ପଡ଼ୁଛି?
1 କିଲୋମିଟର ଆଉ।
1 କିଲୋମିଟର।
ହୁଁ।
ଆଚ୍ଛା, ହଉ। ମାଉସୀ, ଆପଣ ନାଁଟା?
ଆମର ଗୌରୀ ହେମ୍ବ୍ରମ।
ଗୌରୀ ହେମ୍ବ୍ରମ। ଘର ପାଇଛନ୍ତି?
ନାଇଁ।
ଚାଉଳ ପାଇଛନ୍ତି?
ହଁ।
ଚାଉଳ ପାଉଛନ୍ତି?
ପାଉଛି।
ଆଚ୍ଛା, ତୁମର ସବୁ ଗାଁ ନାଁ କ'ଣ?
ଆମର ଖଜୁରୀ ନାଳ।
ଖଜୁରୀ ନାଳି। ଖଜୁରୀ ନାଳି କେଉଁ କାଷ୍ଟ ସବୁ ରହୁଛ? ତୁମ କାଷ୍ଟ? ଏଇଟା ଆପଣଙ୍କ ଘର?
ଆମର ହେମ୍ବ୍ରମ।
ହେମ୍ବ୍ରମ। ଦେଖନ୍ତୁ, ଏଇଟା ତାଙ୍କ ଘର। ସମସ୍ତେ ଏଠି ଗାଁ ସାରା ଚିତ୍ର ବିଚିତ୍ର ଚିତ୍ର ବିଚିତ୍ର ପୁରା ସଜେଇ ଦେଇଛନ୍ତି। ପୁରା କଲରଫୁଲ୍ ଘର ଗୁଡ଼ାକ କରିଛନ୍ତି ଏବଂ ଚିକଣ ଚାକଣ ଘର ଗୁଡ଼ା ରଖିଥାନ୍ତି। ଦେଖିପାରନ୍ତି, ପୁରା ସଫାସୁତୁରା କିନା ରଖିଛନ୍ତି। ଆଉ ସେଇଟା କ'ଣ ଛତୁଟା? ଖୁଣ୍ଟା ଛତୁ, ହୁଙ୍କା ଛତୁ। ଦେଖନ୍ତୁ, ତାଙ୍କ ଘର ପୁରା ଚିକଣ, ପୁରା ଚିତ୍ର ବିଚିତ୍ର ଆଙ୍କି ଦେଇଛନ୍ତି। ଦେଖିପାରୁଥିବେ, ପୁରା ସୁନ୍ଦର ଦେଖାଯାଉଛି।
ଚାରି ଜଣ।
ଚାରି ଜଣ ରହୁଛ, 20 କେଜି ପାଉଛନ୍ତି। ଏଇଟା କ'ଣ ଗଛଟା ଏଇଟା?
ଏଇଟା।
ମାସ କୁନ୍ଦୁରି। ଆଚ୍ଛା, ଆପଣ ଭତ୍ତା ମିଳିଯାଉଛି?
ହଁ।
କେତେ ଟଙ୍କା?
500।
500 ମିଳିଯାଉଛି। ବର୍ଷା ହେଲେ ତ ତିନ୍ତି ଯାଉଥିବ ଏ ଘରେ।
ହଁ, ତିନ୍ତି ଯିବ ଏଇ ପବନ ହେଲେ, ଆଉ ନହେଲେ ନାହିଁ।
ହଁ। ଆପଣଙ୍କ ନାଁଟା?
ଦାନପତି ସୁରେନ।
ସୁରେନ। ଏଇଟା କ'ଣଟା ଭାଇ ଛଡ଼ଉଛ?
ଏଇଟା ଧୁଡ଼ୁଙ୍ଗ।
ଧୁଡ଼ଙ୍ଗ। ଏଇଟା କ'ଣ କରିବ ଭାଇ?
ଏଇଟା ଲଗେଇବୁ।
ଆଚ୍ଛା, ଆପଣ ଗାଁକୁ ପୁରା ଆମ୍ବୁଲାନ୍ସ ଗାଡ଼ି ଆସୁଛି?
ଆସୁଛି।
ନେଟୱାର୍କ ପାଉଛି ନା ନାହିଁ?
ନାହିଁ।
ଆଉ କେଉଁଠି?
ଯାଇ ସିଆଡ଼େ ଛକରେ ଅଛି ଏଇଟା।
କେତେ କିଲୋମିଟର ଚାଲିବା ପାଇଁ ପଡ଼େ?
1 କିଲୋମିଟର।
ଆଚ୍ଛା, କିଛି ସୁବିଧା ନାହିଁ ଆପଣଙ୍କ ଗାଁରେ?
ନାହିଁ।
ଘର ପାଇଛନ୍ତି ଆପଣ?
ନାହିଁ।
ଘର ପାଇନାହାନ୍ତି?
ନା।
ଆପ୍ଲାଏ କରିଥିଲେ?
ଆପ୍ଲାଏ ହେଇଛି, ହଁ।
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 ଆପଣ ତ ସମସ୍ତ ଘର ପୁରା ଚିକଣ କରିକିନା ପୁରା ରଙ୍ଗ ବେରଙ୍ଗର କରିଦେଇଛନ୍ତି।
ହଁ।
ହେଁ?
ମାଟିର।
ମାଟିର ସବୁ?
ହଁ।
ପୁରା କାନ୍ଥରେ ଲିପିକିରି ପୁରା ଚିକଣ କରିଦେଉଛନ୍ତି।
ହଁ।
ଏଇଟା ଆପଣଙ୍କ ପୁଅ?
ନାହିଁ।
ଏଇ ପୁଅ ପାଠ ପଢ଼ୁଛି?
ଏ ଅଙ୍ଗନବାଡ଼ିରେ ଯାଉଛି।
ଆପଣ ସମସ୍ତେ କାଚା ବ୍ୟବହାର କରନ୍ତି?
ହଁ।
କାଚା?
ହଁ।
ପର୍ବପର୍ବାଣୀ ନା ଅନ୍ୟ ଟାଇମ୍ରେ କାଚା ବ୍ୟବହାର କରନ୍ତି?
ଅନ୍ୟ ଟାଇମ୍ରେ ବ୍ୟବହାର କରୁଛୁ।
ହଁ, ଏଇଟା ଆପଣ ରୋଷେଇ?
ହଁ।
ଏ ଜାଗାରେ ବର୍ଷା ବର୍ଷା ତ ହେଉଥିବ, ତିନ୍ତି ଯାଉଥିବ।
ହଁ, ତିନ୍ତି ଯାଉଛି।
ଆଚ୍ଛା, ଆପଣ ତ ପୁରା ସାଉତିକିରି ସବୁ ଜିନିଷ ରଖିଦେଇଛନ୍ତି।
ହଁ, ରଖିବୁ।
ତ ଦେଖ, ଆପଣଙ୍କର ଦେଖିପାରୁଥିବେ, ତାଙ୍କର ଟାଙ୍ଗିଆ ଫାଙ୍ଗିଆ ଉପରେ ସବୁ ରଖିଦେଇଛନ୍ତି। ପୁରା ସମସ୍ତକୁ ରଖିଦେଇଛନ୍ତି ଭଲ ଜାଗାରେ। ଆଉ କୁକୁର କେତେଟା ପାଳିଛନ୍ତି?
କୁକୁର ତିନିଟା ଅଛନ୍ତି।
ତିନିଟା।
ହଁ।
ଆଉ କ'ଣ କାମରେ ବାଜେ?
ଆଉ ଛେଳି ଆଡ଼େ ଯାଉଛନ୍ତି।
ଛେଳିକୁ ପାହାଡ଼ରେ ରକ୍ଷା କରିପାରିବେ?
ହଁ।
କୌଣସି ଜୀବଜନ୍ତୁ ଆସିଲେ ରକ୍ଷା କରିପାରିବେ?
ହଁ।
ଆପଣ ଟାୱାର ନାହିଁ ନା?
ନାହିଁ, ଆମ ଗାଁରେ ଟାୱାର।
ଯଦି କାହାକୁ ଜ୍ୱର ହେଲା, କେମିତି କେତେ ବାଟ ଯାଆନ୍ତି?
ଏ ଛକକୁ ସାଇକେଲରେ, ବାଇକ୍ରେ।
ହଁ। ରାସ୍ତା ବି ତ ଭଲ ରାସ୍ତା ଅଛି?
ଏଇଟା ଦେଖାଯାଉନି, ଏଇଟା ଆଇଲୁ।
ହୁଁ ହୁଁ
ଆସିଲୁ ଯୋଉ ପଟେ।
ଆଚ୍ଛା, ହଉ।
ଯେତେବେଳେ ଭୋଟ ହବ ସେତେବେଳେ ଆଇବେ।
ଆସିବେ, କ'ଣ କୁହନ୍ତି?
ଭୋଟ ଦିଅ।
ଭୋଟ ଦିଅ। ଆଉ ଆମ ସୁବିଧା ଘର ଫର ନାହିଁ କୁହନି?
ଏଇଟା କୁହା ହଉଛି।
ଯେ କ'ଣ କୁହନ୍ତି?
କରିବା।
କରିବା। ଯଦି ଭୋଟ ପାଇଲା ଏବେ ଆସୁଛନ୍ତି ନା ଆସୁନାହାନ୍ତି?
ନାଇଁ।
କେବେ ଆସିବେ ତାପରେ? ଇଲେକ୍ସନ୍ ଟାଇମ୍ରେ?
ହଁ।
ଦେଖା ମିଳିବ ଇଲେକ୍ସନ୍ ଟାଇମ୍ରେ।
ସେଇଟା।
କହିବେ କରିଦେବା ଘର, ସବୁ ସୁବିଧା କରିଦେ।
ସବୁ ସୁବିଧା କରିଦେବି।
ହୁଁ, ତାପରେ ଆଉ ଆସିବେନି?
ଆଉ ଆଇବେନି।
ତାଙ୍କ ପାଖକୁ କେତେଥର ଯାଇଛ ଘର ପାଇଁ?
ତିନିଥର।
କ'ଣ କୁହନ୍ତି ସବୁ?
ଏ କହିବା ଆସିବ।
ଆସିବ। ଆଚ୍ଛା, ଆପଣଙ୍କ ପଞ୍ଚାୟତ କେଉଁଠି?
ବା।
ବା, ହଉ, ଧନ୍ୟବାଦ ଭାଇ।
ଭଲ ନାହିଁ ଇଆଡ଼େ।
ଭଲ ନାହିଁ? ଏତେ ବାଟ ଯାଆନ୍ତି ପାହାଡ଼ିଆ ରାସ୍ତାରେ?
ଯାଉଛି।
ଭୟଭୀତ ତ ଲାଗୁଥିବ?
ଭୟ ଆଉ କ'ଣ ରହିବ, ଚାଲି ଆସୁଛୁ, ଆଉ କୁଆଡ଼େ ପଳେଇବୁ? ଆଉ ସ୍କୁଲ ତ ସେଇଠି ଅଛି, ଆଉ
ହାତୀ ଭୟ?
ହାତୀ ଭୟ, ହଁ, ଥିବ।
ଏବେ ବାଘ ଭୟ ଆସିଲାଣି। କିନ୍ତୁ ଯାତାୟାତ କରୁଛନ୍ତି ସବୁ, ପାଠ ପଢ଼ୁଛନ୍ତି ଛୁଆ?
ହଁ, ପଢ଼ୁ।
ଆଉ କାଠ ତ ପୁରା ସାଉତିକି ରଖିଦେଇଛନ୍ତି ବର୍ଷା ପାଇଁ ନା?
ଆଉ ହଁ।
ହଁ। ପୁରା କାଠକୁ ସାଉତିକି ରଖିଦେଇଛନ୍ତି। ଏଇଟା ହେଉଛି ଜାଳେଣୀ କାଠ ତାଙ୍କର ରଖିଦେଇଛନ୍ତି ପୁରା ସାଉତିକିରି, ବର୍ଷା ଦିନେ ପୁରା କରିବେ। ଆଉ କୁଆଡ଼େ ଯିବେ ନାଇଁ କି? ରୋଷେଇ କରିବା ପାଇଁ ତ କାଠ ନିହାତି ଜରୁରୀ, ନହେଲେ ଭାତ ହେଇପାରିବନି। ଆପଣଙ୍କ ନାଁଟା?
କଲ୍ୟାଣ ହେମ୍ବ୍ରମ।
ହେମ୍ବ୍ରମ। କ'ଣ ଭାଇ, ଏଇଟା ତ ଶାଗ ସହିତ ଭାତ ଖାଇ ଦେଉଛନ୍ତି?
ହଁ।
ବିଲକୁ ଯାଇଥିଲେ ବୋଧେ ଭାଇ? ଏଠି ଆପଣଙ୍କ ସ୍କୁଲ କେତେ ବାଟ ହେବ?
ସ୍କୁଲ କୋଉ ସ୍କୁଲ?
ଏଇଟା ତ ଅଙ୍ଗନବାଡ଼ିରେ ହେଇଥିବ।
ଅଙ୍ଗନବାଡ଼ି ଏ
ପାଖରେ ଆଉ ଗାଁ ମୁଣ୍ଡରେ ଆଉ।
ଆପଣଙ୍କ ଏଇଟା ଘର ଆସିଯାଇଛି?
ହଁ।
ଆଉ ଚାଉଳ ପାଇଯାଉଛନ୍ତି?
ହୁଁ।
ଆଉ ଯଦି ମନେକର ଯେଉଁ ଗାଡ଼ି କେମିତି ଆସେ, 108 ଆମ୍ବୁଲାନ୍ସ ଗାଁକୁ ପଳେଇ ଆସେ?
ଆଁ?
108 ଆମ୍ବୁଲାନ୍ସ।
ହଁ, ଏବେ ଆସୁଛି। ଆଗଥର ତ ରୋଡ଼ ନଥିଲା ଆଉ।
ଆଉ ଟାୱାର ନେଟୱାର୍କ ପାଉଛି?
ନା।
ହୁଁ।
ଆଉ
କେଉଁଠି ଯାଇକିନା ଫୋନ୍ କରନ୍ତି?
ଏଇ ଗାଁ ମୁଣ୍ଡରେ।
ହୁଁ ହୁଁ ଆପଣ ସେଇ ଘରଟା ବି?
ହଁ, ଏ ଘର ବି ଆଉ ଏଇ ଘର ବି।
ଆଚ୍ଛା, ଆପଣ କ'ଣ ଚାଷବାସ କରନ୍ତି?
ହଁ।
ଏ କ'ଣ ଶାଗ ଭାଇ?
ଗେଟ୍ ପାଲ।
ଗେଟ୍ ପାରିଲା। ଆଉ ବଢ଼ିଆ ଘରଟେ କରିଦେଇଛନ୍ତି। ଆଉ ହଉ ଭାଇ, ଆସୁଛୁ। ମାନେ ଲାଇନ୍ ବି ନାହିଁ?
ମାନେ ରିଙ୍ଗ ଲାଇନ୍ ଯୋଉ ପଟା ହେଇନି ବିଲଟା।
ପଟା ନାହିଁ। ଆଉ କ'ଣ?
ଆଉ ରାସ୍ତା, ବନ୍ଧ।
ବନ୍ଧ ବି ନାହିଁ?
ବନ୍ଧ ବି ନାହିଁ।
ଆଉ କ'ଣ? କୋଉଠି ଗାଧା ଗାଧି କରୁଛ, ଗାଧେଇ ଯାଉଛ କୋଉଠି?
ଏ କୂଅ ହେଇଛି, ଖୋଲା ହେଇଛି, କୂଅରେ ଗାଧୁଛୁ ଆଉ।
ହଁ, ଏଇଟା କ'ଣଟା ଭାଇ? ଏଇଟା କ'ଣଟା ସେଇଟା? କ'ଣ ଔଷଧ ଲାଗେ ଭାଇ?
ଏଇଟା ପେଟ ବଥା।
ପେଟ ବଥା ପାଇଁ। ହଉ, ଆପଣଙ୍କ ଗାଁରେ ତାହେଲେ ଏଇଭଳିଆ ଅସୁବିଧାରେ ରହୁଛନ୍ତି? ପଟା ବି ପାଇନ ଆଜି ପର୍ଯ୍ୟନ୍ତ ଗୁଣ୍ଠିଆ?
ନା, ଖାଲି ଜଙ୍ଗଲ ଜମି ପଟା ପାଇଛି, ଏଇଟା ତ ଶିରୋନାମାଟା।
ହୁଁ ହୁଁ
ଏଇଟା ତ କହିଲା 5 ବର୍ଷରେ ଏଇଟା ଆଉ କାମ କରିବନି।
ହୁଁ ହୁଁ ହଉ।
ଯୋଉ ଧାନ ହେଲା ବେଳକୁ ଜଗିବ ଏଇଆ ଆଉ।
ଜଗିବ କୋଉଠି?
ବିଲରେ।
କ'ଣ ପାଇଁ?
ଏଟା ହାତୀ ଫାତି କାଳେ ଆସିବ ଆଉ।
ହାତୀ ଆଉ କ'ଣ ଆସୁଛନ୍ତି?
ହାତୀ ଆସୁଛନ୍ତି ଆଉ ଜଙ୍ଗଲ ଯୋଉ ମାଙ୍କଡ଼ ହଉ, ଏଇଟା ଖାଉଛନ୍ତି ଆଉ।
ଧାନ ଖାଇ ଦଉଛନ୍ତି?
ଆଉ।
ହୁଁ ହୁଁ ଭାଲୁ ଆସିକି ଖାଇଦିଅନ୍ତି ଭାଲୁ ବି?
ଭାଲୁ ଧାନ ଖାଆନ୍ତିନି।
ଆଉ?
ଭାଲୁ ନା ବୁଲିବେ ଜଙ୍ଗଲରେ, ସେ ଖାଆନ୍ତିନି।
ନଷ୍ଟ କରିଦେବେ ଖାଲି।
ନଷ୍ଟ କରିବେ ଆଉ ଖାଆନ୍ତିନି ଯା।
ଆଉ କ'ଣ ମାଙ୍କଡ଼ ଫାଙ୍କଡ଼ ହାତୀ ଖାଇଦିଅନ୍ତି?
ଏଟା ତ କିଛି ସୁବିଧା ନାହିଁ। ଏ ଯୋଉ ତାର ବାଡ଼ ଯୋଉ ଦିଆହଉଛି, ଏଇଟା ବି ଆମ ଆଡ଼େ ଆସୁନି।
କ'ଣ ତାର ବାଡ଼ ମାନେ ବୁଝିପାରିଲିନି।
ତ ଜଙ୍ଗଲ ବିଭାଗ ଯୋଉ ଦଉଥିଲା ଇଏ କରେ, ଏଇଟା ଆମ ଆଡ଼େ ଦଉନି କିଛି।
ହଁ। ହୁଁ ହୁଁ କିଛି ଦଉନାହାନ୍ତି? ଆଚ୍ଛା, ହଉ। ଦେଖନ୍ତୁ, ଆଉ ଜଣଙ୍କ ଘରକୁ ସମସ୍ତେ ବିଲ ପଳେଇଛନ୍ତି ଏବଂ ଏଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପହଞ୍ଚି ପାରିନି। ଦେଖିପାରୁଥିବେ କିପରି ଅବସ୍ଥା ରହୁଛନ୍ତି। ଏ ତାଙ୍କ ଟୋପର, ଜାଲ ସବୁ ରଖିଛନ୍ତି ଏବଂ ତାଙ୍କ ଦେଖନ୍ତୁ କେମିତି ଜରି ପାଲରେ ରହିଛନ୍ତି। ଘରଟି ଜରି ପାଲରେ ରହିଛି, ଉପରେ ଜରି ପାଲରେ ପକେଇକି ରହୁଛନ୍ତି। କାନ୍ଥ ପୁରା ରଙ୍ଗୀନ, ପୁରା ସଜ୍ଜିତ କରିଦେଇଛନ୍ତି। ଦେଖିପାରୁଥିବେ କିପରି ଚିତ୍ର ବିଚିତ୍ର, ମନମୁଗ୍ଧକର, ନିହାତି ଦର୍ଶକ ଲୋକଙ୍କୁ ଆକୃଷ୍ଟ କରିବ। ଦେଖିପାରୁଥିବେ, ଜାତୀୟ ପକ୍ଷୀ ମୟୂର ମଧ୍ୟ ଏଥିରେ ଚିତ୍ର ଆଙ୍କି ଦେଇଛନ୍ତି। ତାଙ୍କ କବାଟ ବି ରଙ୍ଗୀନ, ପୁରା କବାଟ ପୁରା ରଙ୍ଗୀନ ହେଇଛି। ପାଇଁ ଗୋଟେ ଟ୍ରେନ୍ ରହିଛି ତାଙ୍କ ଖଜୁରୀ ନାଳି ଟ୍ରେନ୍, ଏଥିରେ ତାଙ୍କ ଯାତାୟାତ କରିଥାନ୍ତି। ଦେଖିପାରୁଛନ୍ତି କେମିତି ଖଜୁରୀ ନାଳି ଟ୍ରେନ୍ ପୁରା ଖୁବ୍ ସୁନ୍ଦର ବନେଇ ଦେଇଛନ୍ତି ଖଜୁରୀ ନାଳି। ଏପଟେ ଗଛ ମଧ୍ୟ ରହିଛି, ବହୁତ ଭଲ ଲାଗୁଛି ଦେଖିବା ପାଇଁ। କାନ୍ଥରେ ତାଙ୍କ ଘରକୁ ଏ ରାସ୍ତା, ତାଙ୍କ ଘର ବି ଚାରିପଟେ ପୁରା ସଜେଇ ଦେଇଛନ୍ତି। ଦେଖିପାରୁଥିବେ, ପୁରା ରଙ୍ଗୀନ, ତାଙ୍କୁ ଚିତ୍ର ବିଚିତ୍ର ପୁରା କରିଦେଇଛନ୍ତି ଏବଂ ପୁରା ଚିକ୍କଣ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହେଲେ ମଧ୍ୟ ତାଙ୍କର ଚିକ୍କଣ ରହିଛନ୍ତି। ଆଦିବାସୀମାନେ ସବୁବେଳେ ଚିକ୍କଣ ରହିବା ପାଇଁ ଭଲ ପାଆନ୍ତି ଏବଂ ବହୁତ ସୁନ୍ଦର ଚିକ୍କଣରେ ଘର କରିଥାନ୍ତି ଏବଂ ପରିଷ୍କାର ପରିଚ୍ଛନ୍ନ ସବୁବେଳେ ରହିଥାନ୍ତି, ଦେଖିପାରୁଥିବେ। ଏବଂ ସେମାନେ ସବୁବେଳେ ଯଦି କୌଣସି ହେଲା ଗୁଣି ଗାରେଡ଼ି ଏବଂ ସବୁକୁ ବିଶ୍ୱାସ କରିଥାନ୍ତି। ସେମାନେ ପୂଜା ପାଠ କରିଥାନ୍ତି ଜ୍ୱର ହେଲେ କି କୌଣସି ରୋଗ ହେଲେ। ଏପରି ଆଦିବାସୀମାନେ ରହିଥାନ୍ତି। ଆଦିବାସୀ ଚଳଣି ଗୋଟେ ଭିନ୍ନ ଏବଂ ଭିନ୍ନ ପରମ୍ପରା ତାଙ୍କର ଅଲଗା। ମାଉସୀ, ମାଉସୀ, ଏଇଟା ଆପଣଙ୍କ ଘର? ବହୁତ ବଢ଼ିଆ କରିଦେଇଛ। ହଁ, ଆପଣ ଭଲ ଅଛନ୍ତି? ଭତ୍ତା ପାଉଛନ୍ତି? ଭତ୍ତା? ଏଇଟା ଆପଣଙ୍କ ଘର? ଏଇଟା ଆପଣଙ୍କ ଘର? ବଢ଼ିଆ ତ ପୁରା ଚିତ୍ରରେ କରିଦେଇଛନ୍ତି। ଏଇଟା କୋଉଠି କଲର୍ ମିଳୁଛି ନା କୋଉଠି ରଙ୍ଗ ଆଣୁଛନ୍ତି? ହଁ, ଆଉ ରଙ୍ଗ ଆଣୁଛନ୍ତି? ଆଉ ଘର ପାଇଛନ୍ତି? ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ପାଇଛନ୍ତି ସରକାର ତରଫରୁ? ଏଇଟା ଦେଖନ୍ତୁ କିପରି ଚାଳ ଘରେ ରହୁଛନ୍ତି। ଏବଂ ଆପଣଙ୍କ ଘର ମିଳିଛି? ହଁ ସାର୍, ଆପଣଙ୍କ ନାଁଟା? ହଁ, ଭୀମସେନ ଟୁଡୁ। ଭୀମସେନ ଟୁଡୁ। ଏଇଟା ଆପଣଙ୍କ ଘର? ଏଇଠି ରହୁଛନ୍ତି। କେତେ ଜଣ?
ପୁଅ ଦୁଇଟା।
ପୁଅ ଦୁଇଟା। ହଁ, ଆପଣ ଭତ୍ତା ପାଉଛନ୍ତି? ହଁ, ଭତ୍ତା ପାଉନାହାନ୍ତି? ବୟସ ହେଇନି? ବୟସ ହେଇଛି ନା ହେଇନି? ହଁ, ଆପ୍ଲାଏ କରୁନାହାନ୍ତି? ବୟସ ହେଇଛି ନା ହେଇନି?
ଏଇଟା ଆଗ ଅନୁମାନ ଭୋଟର ତାଲିକାରେ କାହିଁ ହେଇଛି।
ବୟସ ହେଇନି?
ହଁ, ଭୋଟର ତାଲିକାରେ।
ଆଉ ଏ କାଚାଟା ଆପଣ ସବୁବେଳେ ପିନ୍ଧନ୍ତି ନା ଆପଣ ପରମ୍ପରାରେ କାଚା ରହିଛି?
ପରମ୍ପରା ବେଳେ ସବୁବେଳେ ହେଲା ଲୁଙ୍ଗି ସବୁ।
ଅଛି। ଆଚ୍ଛା, କାଚା ଆପଣଙ୍କୁ କେଉଁଠି ବଜାରରେ ମିଳୁଛି ଏଇ କାଚା ଗୁଡ଼ା?
ଏଇଟା ସିଆଡ଼ୁ ମୟୂରଭଞ୍ଜ ଆଡ଼ୁ ଆଣୁଛୁ।
ଆଣୁଛ? ହାଟରେ ବିକ୍ରି ହେଉଛି ନା ନାଇଁ?
ହାଟରେ ବିକ୍ରି ହେଉଛି।
ରେଟ୍ କେତେ ରହିଛି?
ଏଇଟା ଏମିତି କାଚା ଅନୁଯାୟୀ।
ହୁଁ ହୁଁ। ଆପଣ ଦୁଆରେ ତ ପୁରା ଗୁମ୍ଫା ଟାଇପ୍ର ପୁରା କରିଛନ୍ତି। ଆପଣଙ୍କ ଘରଟା ପୁରା ଦେଖନ୍ତୁ, ଗୋଟେ ଗୁମ୍ଫା ଷ୍ଟାଇଲ୍ର କରିଦେଇଛନ୍ତି ନା? କବାଟ ଲଗାଉନାହାନ୍ତି ଏଥିରେ?
ପଇସା ପତ୍ର ଅଭାବ ଯୋଗୁ।
ଆଚ୍ଛା, ନାଇଁ ନାଇଁ, ଦେଖନ୍ତୁ ପୁରା ଗୁମ୍ଫା, ଗୁମ୍ଫାର ଭିତରେ ପଶିଲେ ପଶି ଯାଉଛି ଯେମିତି ସେମିତି କରିଦେଇଛନ୍ତି ନାଇଁ କି? ଏଠି ଶୋଉଛନ୍ତି, ମଶା କାମୁଡ଼ି ଦେଉଥିବେ। ଏପଟେ ଗୁହାଳ, ଏପଟେ ଆପଣ ଶୋଉଛନ୍ତି। ଏଟା ଆପଣଙ୍କ ସାଇକେଲ? ଆଚ୍ଛା, ଏଇଠି ତ ମଶା କାମୁଡ଼ି ଦେଉଥିବେ, ମଶା କାମୁଡ଼ି ଦେଉଥିବେ। ମଶା ଧୂଆଁ ଦେଉଛ ନା ମଶାରୀ ଟାଙ୍ଗୁଛ?
ମଶାରୀ।
ମଶାରୀ ଟାଙ୍ଗି ଦେଉଛ। ଆଚ୍ଛା, ଏଇଟା ଆପଣ ଗୋଡ଼ ଗୋଡ଼ ପୋଛନ୍ତି ବୋଧେ? ଏଇଠି କ'ଣ କରନ୍ତି, ରୋଷେଇ? ଆଚ୍ଛା, ଗାଈ ଏଇଠି ଏପଟେ ରଖିଛନ୍ତି? ଗାଈ? ଓହୋ। ଅଛନ୍ତି ଅଛନ୍ତି ମେଡ଼ିକାଲ। ତୁମ ଗାଁକୁ ତ ଆମ୍ବୁଲାନ୍ସ ଆସୁନଥିବ ନା ଆସୁଛି? ଆମ୍ବୁଲାନ୍ସ ଆସୁଛି? ଆସୁଛି ନା ଆସୁନି? ନେଟୱାର୍କ ପାଉଛି ଆପଣଙ୍କ ଗାଁକୁ?
ନାହିଁ, ନେଟୱାର୍କ।
କୋଉଠି ଯାଉଛ?
ଏଇଠି ଛକ ଆଡେ ଆମେ ଯିବୁ ଫୋନ କରିବା ପାଇଁ।
ଆଚ୍ଛା, ସମସ୍ତେ ଏଠି ଚାଉଳ ପାଇଯାଉଛ?
ହଁ।
ରେସନ କାର୍ଡ଼ ଚାଉଳ
ସମସ୍ତେ ମିଳୁଛି ଯେ କୋଉ କୋଉ ଯୋଉ ନୂଆ ଯୋଉମାନେ ଅଲଗା।
ହଁ, ଅଲଗା ହେଇଛନ୍ତି, ତାଙ୍କୁ ମିଳିନି। ଆଜି ବା ବ୍ଲକକୁ ପଠେଇ ଡାକିଥିଲେ। ଯାଇଛନ୍ତି, ନୂଆ ଯାର ହବା କଥା। ଆଚ୍ଛା, ଏଇ ୟାଙ୍କ ଘର ମିଳିଛି?
ସମସ୍ତେ ମିଳିନାହିଁ।
ଆପ୍ଲାଏ କରିଥିଲେ? ତାଙ୍କ ନାଁ କ'ଣ?
ନା ଟା
ଆଚ୍ଛା, ସୁରେନ।
ଆମର ବି ନାହିଁ ଇନ୍ଦିରାବାସ।
କୋଉଠି ଘରଟା?
ଘର ସେପଟେ।
ସେ ମୁଣ୍ଡରେ। ଆପ୍ଲାଏ କରିଥିଲେ?
ଅଛି ମଝିରେ।
ନାଇଁ, ଏବେ ଅନଲାଇନରେ ଆପ୍ଲାଏ ହେଉଛି। ସରପଞ୍ଚ ଦେଖା କରିଥିଲେ? କ'ଣ କହୁଛନ୍ତି ସରପଞ୍ଚ?
ସରପଞ୍ଚ ତ ରୁହ କହିଲା, ସେଇଟା ଯେତେବେଳେ ଆପ୍ଲାଇ ହବ ସେତେବେଳେ କରିବା ବୋଲି କହିଲା।
ଚାଉଳ କେତେ କେଜି ପାଉଛନ୍ତି ଆପଣ?
ଚାଉଳ ତ ଜଣକା 5 କିଲୋ ନଖା।
ଆପଣଙ୍କ ଯୋଉ ଗାଁରେ ଦେଖିଲୁ ବହୁତ ଚିତ୍ର ବିଚିତ୍ର କରିଛନ୍ତି, କୋଉଠୁ ଆଣୁଛନ୍ତି ରଙ୍ଗ ନା ଏଇଟା ପୁରା ମାଟିରେ କରିଛନ୍ତି? ହଁ, ମୁଁ ସବୁ କଥା ପଚାରିବା ପାଇଁ। ଏଟା କୋଉଠୁ ଆଣୁଛନ୍ତି?
ଏଇଟା ମାଟି ପୁଣି ରଙ୍ଗ। କାଇଁ ଦୁଇ ତିନି ଥର ଆପ୍ଲାଇ କଲା ହେଲେ ବି ତ କାଇଁ ଆସୁନି।
ୟାଙ୍କ ଭତ୍ତା ପାଉନାହାନ୍ତି? ଆପ୍ଲାଏ କରିଛନ୍ତି, ପାଉନାହାନ୍ତି?
କାଇଁ ଆସିଲେ ସିନା।
ଅନଲାଇନରେ ଆପଣ ଏବେ ହେଉଛି। ଆଗ ସରପଞ୍ଚ ନେଉଥିଲେ, ଆଉ ଗୋଟେ ପିଲାଟା ଆସୁଥିଲା ତୁମର, ଯିଏ ଚାଉଳ ଦଉଛି କିମ୍ବା ଭତ୍ତା ଦଉଛି, ତାଙ୍କୁ କହିଲେନି?
ᱧᱮᱧᱮᱞ ᱠᱟᱱᱟ।
30।
38, 38 ସେଟା ᱠᱟᱱᱟ।
38, ହଁ, ସେ 40 ଭିତରେ ଅଛି ଆଉ।
ଆପଣଙ୍କ ଗାଁରେ ସମସ୍ୟା ହେଉଛି ନେଟୱାର୍କ ଆଉ ତିନି ଜଣ ଭତ୍ତା ପାଉନାହାନ୍ତି।
ହେଲେ ବି ସବୁ କିଛି ପ୍ରୋବ୍ଲେମ ଅଛି ଆଉ କେତେ।
ପ୍ରୋବ୍ଲେମ କହିଲେ ବହୁତ।
ବହୁତ।
କହିଲେ ହବ ନା, ଆମେ କେମିତି ଟାୱାର, ହଁ।
ହେଲା ଟାୱାର। ଆଜିକାଲି ଯୁଗରେ ସେଟା ତ ମେନ୍ ପ୍ରୋବ୍ଲେମ।
ସବୁ ଇଲେକ୍ସନ ଟାଇମରେ ନେତା ମନ୍ତ୍ରୀ ଆସନ୍ତି, ମାଉସୀ ମଉସା କହିନା ଭୋଟ ନେଇଯିବେ।
ଏଇଟା ପାଇପ୍ ଦେଇଛନ୍ତି, ପୁତି ଦେଇଛି। ଏଇଟା କେବେ ଆସିବ କି ନାଇଁ ପାଣି ସେଟା କହି ହଉନି।
ତାପରେ ଆସିବ।
ଏଇ ଯୋଉ ଟାଙ୍କି ପାଣି କୋଉଠୁ ଆସିଲା?
ହଁ। ପାଇଛି ପାଇପଟା।
କୋଉଠୁ ଆସିବା କଥା?
ସେଇଟା ତ କିଛି କହିଲାନି, ଡ୍ୟାମରୁ କୋଉଠି କରିବ ବୋଲି କହିଲା।
ନାଇଁ, ଡ୍ୟାମରୁ ଆସିବ, ଦଣ୍ଡାଧରରୁ। ନାଇଁ, ଆର ୱାଟର ସପ୍ଲାଇ ପାଣି?
ପାଣି ତ ନାହିଁ।
ଖାଲି ନଳକୂଅ ଅଛି।
ନଳକୂଅ ଅଛି।
ଆଉ କିଛି ନାହିଁ।
ଯୋଉ ପ୍ରଥମରୁ ପଞ୍ଚମ ଯାଏ କୋଉଠି ପାଠ ପଢି ଯାଉଛ ଛୁଆ?
2 କିଲୋମିଟର।
କୋଉଠି?
ପଥରଗଡ଼।
ପଥର। ରାସ୍ତା ଭଲ ଅଛି?
ନାହିଁ।
ଜଙ୍ଗଲ ରାସ୍ତା ବା?
ଜଙ୍ଗଲ ରାସ୍ତା।
ଜଙ୍ଗଲ ରାସ୍ତା, ପୁଣି କାଦୁଅ ରାସ୍ତା।
କାଦୁଅ ରାସ୍ତା।
କାଦୁଅ ରାସ୍ତା, ତାପରେ ନଦୀ ଅଛି ମଝିରେ।
ହଁ, ନଦୀଟେ ଅଛି, ନାଳଟେ?
ନାଳଟା ଭଳିଆ।
ନାଳଟେ। ବର୍ଷା ଦିନେ କେମିତି ଛୁଆରେ ଯିବେ?
ବର୍ଷା ହେଲେ ପୁରା ପୋଲ ଉପରେ ପାଣି ଯାଉଛି।
କେମିତି ଯିବେ ଛୁଆ ଗୁଡ଼ା?
ଯାଇପାରୁନାହାନ୍ତି।
ତାହେଲେ ମାଉସୀରେ ଭତ୍ତା ମିଳିନି। ଓ ହଉ, ଠିକ ଅଛି। ପ୍ରଥମରୁ ପଞ୍ଚମ ଯାଏ କେତେବେଳେ ପିଲା ରହୁଛନ୍ତି?
ବାପରେ, 25-30 ପହଞ୍ଚି ଯିବେ।
ହୁଁ ହୁଁ
ସେଥିପାଇଁ ହଷ୍ଟେଲକୁ ପଠେଇ ଦେଇଛୁ।
ହଷ୍ଟେଲକୁ ପଠେଇ ଦଉଛ?
ପ୍ରଥମରୁ ହଷ୍ଟେଲରେ ଅଛନ୍ତି।
ଏଇଠି ତ ବର୍ଷା ହେଲେ ଆଉ ଯାଇପାରିବନି।
ସୁବିଧା ନାହିଁ ନା।
କୋଉ ହଷ୍ଟେଲ? ଏଇଠି କୋଉଠି ପାଖାପାଖି ହଷ୍ଟେଲ?
ହଷ୍ଟେଲ।
ଆଶ୍ରମ ବାଟଙ୍ଗା।
ପାଟଣା। ଧାନ ରୋଇ ଯାଉଛ?
ଆଉ ଝିଅ ଛୁଆ ହେଲେ।